ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଏ ମଧ୍ୟବିତ୍ତମାନଙ୍କର ସ୍ୱପ୍ନ ବେଶୀ। ଧନୀ ଲୋକମାନଙ୍କୁ ଦେଖିଲେ ସେମାନଙ୍କ ମନରେ ଆଶା ଆସିଥାଏ, କାଶ ମୁଁ ବି ଏମିତି ଗୋଟେ ବଡ଼ ଲୋକ ହେଇଥାନ୍ତି, ମୋ ପାଖରେ ଗୋଟେ ବଡ଼ ଘର ଥାନ୍ତା କି ବଡ଼ ଗାଡ଼ି ଥାନ୍ତା। ଗରିବ ଲୋକମାନଙ୍କୁ ଦେଖିଲେ ତା ମନରେ କଷ୍ଟ ଆସିଥାଏ, ପ୍ରଭୁ ଏମିତି ଜୀବନ ମୋତେ ଦିଅନି। ଗୋଟେ ପ୍ରକାର ମଝିରେ ଲଟକି ରହିଥାନ୍ତି ଏଇ ମଧ୍ୟବିତ୍ତମାନେ। ମଧ୍ୟବିତ୍ତମାନଙ୍କର ସ୍ୱପ୍ନ କ'ଣ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଷ୍ଟୁଡ଼ିଓରେ ଅଛନ୍ତି ଆମ ସହିତ ଉପସ୍ଥିତ ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ଧନୀ ଶ୍ରେଣୀ, ଗରିବ ଶ୍ରେଣୀ ଏବଂ ମଧ୍ୟବିତ୍ତ ଶ୍ରେଣୀ, କୁହାଯାଏ ଯେ ମଧ୍ୟବିତ୍ତ ଶ୍ରେଣୀମାନଙ୍କର ଯେଉଁମାନେ ବ୍ୟତୀତ କରନ୍ତି ଏଇଭଳି ଜୀବନ, ସେମାନଙ୍କର ସ୍ୱପ୍ନଟା ବେଶୀ। ଏମିତି କାହିଁକି କୁହାଯାଇଥାଏ?
ମଧ୍ୟବିତ୍ତ ଶ୍ରେଣୀର ଶବ୍ଦକୁ ଆମେ କହୁଛୁ ମଧ୍ୟମ ଅନୁସାରେ ଯାହାର ବିତ୍ତ। ଯେଉଁମାନେ ବହୁତ କଷ୍ଟରେ ତଳୁ ଉପରକୁ ଉଠିଛନ୍ତି କିନ୍ତୁ ପୁରା ଉପରକୁ ଉଠି ପାରୁନାହାନ୍ତି, ଅସୁବିଧାରେ ସେଇଠି।
ନିଶ୍ଚିତ।
ପ୍ରଥମେ ବୁଝନ୍ତୁ, ଆମେ ଉପରକୁ ଉଠିବା ପରେ ଅସନ୍ତୁଷ୍ଟ ପାଇଁ ଉପରକୁ ଉଠିଥିଲେ ନା ସନ୍ତୋଷ ପାଇଁ ଆସିଥିଲେ?
ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବା ପାଇଁ।
ଆଉ ତାର ବର୍ତ୍ତମାନ ଅସନ୍ତୋଷ କଲା କିଏ? ଉପର ଲୋକ।
ଆଚ୍ଛା, ବୁଝିଗଲା।
ମୋ କଥାଟା ବୁଝୁଛନ୍ତି କି? ବର୍ତ୍ତମାନ ଦୁଃଖର କାରଣଟା ବୁଝନ୍ତୁ।
ଆଜ୍ଞା।
ଚାଲିବା ଲୋକଟା ସାଇକେଲ ବାଲାକୁ ଦେଖି ଦୁଃଖୀ, ଦେଖି ସାରିଲା ପରେ ଦୁଃଖୀ ମନେ କରୁଛି, ମୁଁ କେଡ଼େ ଦୁଃଖୀ ଦେଖୁନ, ସେ ସାଇକେଲ ପେଡାଲ ମାରିକି ପଳାଉଛି। ସାଇକେଲ ବାଲାଟା ମୋଟର ସାଇକେଲ ବାଲାକୁ ଦେଖି ଦୁଃଖୀ ହେଉଛି, ମୋତେ ଖରାରେ ପେଡଲିଂ କରିବାକୁ ପଡ଼ୁଛି, ସେ ତାର ଆନନ୍ଦରେ ଘୁରିଲା ଚାଲିଲା। ମୋଟର ସାଇକେଲ ବାଲାଟା କାର ବାଲାକୁ ଦେଖି ଦୁଃଖୀ ହେଉଛି, ଦେଖନ୍ତୁ ମୁଁ ମୋଟର ସାଇକେଲ କହୁଛି, ଖରା ବର୍ଷା ରହୁଛି, ମୋତେ ମୋ ଧୂଳି ଉଡ଼ୁଛି, ମୋ ମୁହଁକୁ ଉଡ଼ୁଛି, କିନ୍ତୁ ସେ କାର ଭିତରେ ବସିଛି, ଶୀତତାପ ନିୟନ୍ତ୍ରିତ ବସିଛି, ତାର କିଛି ଅସୁବିଧା ନାହିଁ।
ଆଜ୍ଞା।
ମାନେ ମୋର ଦୁଃଖଟା ମୋ ଜିନିଷ ଯେତେ ନୁହେଁ, ଅନ୍ୟର ଜିନିଷଟା ସେତେ।
ନିଶ୍ଚିତ ଭାବରେ।
ମୋ କଥାଟା ବୁଝୁଛନ୍ତି କି?
ବୁଝିହେଲା।
କିନ୍ତୁ ହତଭାଗା ଟିକେ ଯଦି ପଛକୁ ଚାହିଁଥାନ୍ତା ତାହେଲେ ଖୁସିରେ ଥାନ୍ତା। ପଛକୁ ଚାହିଁଥାନ୍ତା ମାନେ ତମେ ଦି ଗୋଡ଼ରେ ଚାଲିକି ଆସୁଛ, ପଛକୁ ଚାହିଁଲା ବେଳକୁ ଆଶା ବାଡ଼ି ଧରି ଜଣେ ଲୋକ ଯାଉଛି, ତାର ଗୋଟିଏ ଗୋଡ଼ ଗୋଟେ ଗୋଡ଼ ନାହିଁ।
ଅର୍ଥାତ୍ ନିଶ୍ଚିତ ଭାବରେ।
ସେ ଆଶା ବାଡ଼ି ଧରିକି ଚାଲୁଛି। ସେ ଆଶା ବାଡ଼ି ଧରି ଚାଲୁଥିବା ଲୋକଟାକୁ ଦେଖିଲେ ତ ଭାବିବ କେଡ଼େ ଭାଗ୍ୟବାନ, ପ୍ରଭୁ ମୋର ଦୁଇଟା ଗୋଡ଼ ତ ଦେଇଛି, ମୁଁ ଚାଲିପାରୁଛି। ଆଶା ବାଡ଼ି ଧରି ଚାଲୁଥିବା ଲୋକଟା ଏଇ ଚାଲିବା ଲୋକକୁ ଦେଖି ଈର୍ଷା କରୁଛି, ଏବଂ ତାର ଦୁଇଟା ଗୋଡ଼ ଚାଲି ଯାଉଛି, ମୋର ଗୋଟେ ଗୋଡ଼ ପ୍ରଭୁ ଦେଇନାହ।
ଈର୍ଷା ହଉ ବା ମନରେ କଷ୍ଟ ମଧ୍ୟ ତାର
ମନ କଷ୍ଟ, ସେ ଯେ ପଛକୁ ଚାହିଁ ଦିଅନ୍ତା।
ନିଶ୍ଚିତ।
ଦି ଗୋଡ଼ ନଥିବା ଲୋକ ଦୁଇଟା ଆଶା ବାଡ଼ି ଧରି ବଡ଼ କଷ୍ଟରେ ଚାଲୁଛି।
ବୁଝିହେଲା।
ମୋ କଥାଟା, ମୁଁ ଯଦି ତଳକୁ ଦେଖନ୍ତି ଖୁସିରେ ରହନ୍ତି, ଉପରକୁ ଦେଖି ଦୁଃଖ ହେଉଛି। ଉପରକୁ ଦେଖିବିନି ମୋର କଥା ନାହିଁ। ମୋ କଥା ବୁଝିନା, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବି, ପ୍ରଯତ୍ନ କରିବି ଅଧିକ ପାଇବା ପାଇଁ।
ନିଶ୍ଚିତ।
ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ରହିବି। ମଧ୍ୟବିତ୍ତ ଲୋକଟିର ଲକ୍ଷଣ ହେଉଛି ସେ ଉପବାସ ରହିବ ନାହିଁ କି ଅତିଥି ଅଭ୍ୟାଗତକୁ ଖାଲି ବିଦା କରିବ ନାହିଁ, କିନ୍ତୁ ଚାକଚକ୍ୟ ଜୀବନ ଯାପନ କରିପାରିବନି।
କରିପାରିବନି।
କରିପାରିବନି। ଏଇ ତ କଥା, ଆଉ କ'ଣ ଅସୁବିଧା କ'ଣ?
ନିଶ୍ଚିତ।
ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିନା ମୋ ପାଇଁ ବଞ୍ଚିଛି?
ନିଜ ପାଇଁ ନିଶ୍ଚିତ ରୂପେ।
ମୁଁ ମୋ ପାଇଁ ବଞ୍ଚିବ, ଅନ୍ୟମାନଙ୍କ ପାଇଁ ବଞ୍ଚିବାର ମୋର କ'ଣ ଦରକାର? ପ୍ରଦର୍ଶନ ପାଇଁ ମଣିଷ ବର୍ତ୍ତମାନ ଯେତିକି ବ୍ୟବହାର କରୁଛି, ମୋର ଆବଶ୍ୟକତା କ'ଣ? ମୋ କଥାଟା ବୁଝନ୍ତୁ।
ବୁଝିହେଲା ଆଜ୍ଞା।
ନିଦ ହେବା ପାଇଁ ବା ଘରର ସାଜସଜ୍ଜା ପାଇଁ ସାଧାରଣ ଦରକାର ଯେତିକି ସେତିକି କରି ମନ ନାହିଁ, କିନ୍ତୁ ସାଜସଜ୍ଜା ପାଇଁ ପ୍ରବଳ ଅର୍ଥ ଖର୍ଚ୍ଚ କରିବା ପାଇଁ ମୋତେ ଅନ୍ୟାୟ ବାଟରେ ଅର୍ଥ ରୋଜଗାର କରିବାକୁ ପଡ଼ିବ, ତାହା ତ ଜଣେ ଭଦ୍ର ମଣିଷର କର୍ତ୍ତବ୍ୟ ନୁହେଁ ନା।
ନା, କଦାପି ନୁହେଁ।
ମଧ୍ୟମ ଧରଣର ଭିତରେ ଠିକ୍ ଅଛି ପ୍ରଭୁ, ଏତିକି ଅଛି, ମୁଁ ଅନ୍ୟମାନଙ୍କଠାରୁ ଭଲ ଅଛି।
ଆଜ୍ଞା, ନିଶ୍ଚିତ ରୂପେ ପଣ୍ଡିତଜୀ, ବିଶେଷ କରି ଯେଉଁ ମଧ୍ୟବିତ୍ତ ମାନେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିପଲ୍, ସେମାନଙ୍କ ମନରେ କଷ୍ଟ ଏଇଥିପାଇଁ ଆସୁଛି ଯେ ଏମିତି ଆମେ ଆଲୋଚନା କଲେ ଧନୀ ବ୍ୟକ୍ତିକୁ ଦେଖି ତଳକୁ ଦେଖିଲେ ମଧ୍ୟ ତା ମନରେ ଆସୁଛି ଯେ ପ୍ରଭୁ ମୋତେ ଏମିତି ଜୀବନ ଦିଅନି। ଗରିବ ଲୋକମାନଙ୍କୁ ଦେଖିଲେ ସେଇଠୁ ସେ ଶିଖିବା କଥା ଯେ ଯାହା ବି ହଉ ମୁଁ ଟିକେ ଉପରେ ଅଛି, କିନ୍ତୁ ସେ ସବୁବେଳେ ନିଜକୁ ଅନ୍ୟ ସହିତ କମ୍ପେୟାର କରୁଛି, ନିଜର ଚଳଣିକୁ ଅନ୍ୟ ସହିତ କମ୍ପେୟାର କରୁଛି। ଏବଂ ଯେତେବେଳେ ଯାହାକୁ ବି ଧରି ନିଅନ୍ତୁ, ସେ ଗୃହିଣୀ ହଉ ଟିଏ ବି ହଉ, ସିଏ ଗୋଟେ ଭଲ ସାର୍ଟଟେ ପିନ୍ଧିଲା, ତା ମନରେ ଇଚ୍ଛା ଆସୁଛି। ସିଏ ଆଜି ସୁନା ହାରଟେ ପିନ୍ଧିଲା, ତା ମନରେ ଇଚ୍ଛା ଆସୁଛି। ପୁରୁଷ ଲୋକକୁ ଯଦି ଦେଖିବା, ଆରେ ସିଏ ଆଜି ଏଇ ନୂଆ ଗାଡ଼ିଟା କିଣିଲା, ମୋର ଏଇ ଗାଡ଼ିଟା ଅଛି, ମାନେ ତା ଗାଡ଼ି ବି ତା ପାଇଁ ସେଇ ସମୟରେ ପୁରୁଣା ହେଇଯାଉଛି ଯେତେବେଳେ ସେ ଅନ୍ୟର ନୂଆ ଗାଡ଼ିକୁ ଦେଖୁଛି।
ପ୍ରଥମ କଥା ବୁଝୁନା।
ବହୁତ ଦୁଃଖର ଜିନିଷ ଏଇଟା। ଏଇ ଜିନିଷଟା ସେ ମାନେ କ'ଣ ବିଚାର କରିବା ଦରକାର?
ନା, କିଛି ବିଚାର କରିବା ଦରକାର। ମୋର ବିଚାରଟା ହେଉଛି, ମୋ କଥା ଶୁଣନ୍ତୁ।
ପ୍ରଭୁ ଯାହାକୁ ଯାହା ଦେଇছে ତା ଅନୁସାରେ କରୁଛନ୍ତି। ମୋତେ ଯାହା ଦେଇଛି ମୁଁ ତାହା କରିବି ନା ଅନ୍ୟମାନଙ୍କ କଥା କହିବି?
ନିଶ୍ଚିତ ନିଜ ଇଏରେ ଖୁସି।
ଆରେ, ଏବେ ବା ଆସିକି ସ୍ୱାମୀ ସ୍ତ୍ରୀ ବିବାଦ ସେମିତି ପହଞ୍ଚିଲାଣି। ଲେକିନ ତା ସ୍ତ୍ରୀ ତା ସ୍ୱାମୀ କେମିତି ଭକ୍ତି କରୁଛି, ତୁ କ'ଣ କରୁଛୁ? ଏ ବଡ଼ ବିଚିତ୍ର କଥା।
ବୁଝିପାରିଲି।
ନା, ମୁଁ ଭଲରେ ଅଛି, ଠିକ୍ ଅଛି ପ୍ରଭୁ, ମୋତେ ଯାହା ଦେଇଛୁ ଠିକ୍ ଦେଇଛୁ। ପ୍ରଭୁ କେବେ ଭୁଲ କରନ୍ତି ନାହିଁ। ଦେଖ, ତିନିଟି ଜିନିଷ ଈଶ୍ୱରଙ୍କ ଉପରେ ଭରସା କର। ଈଶ୍ୱର କେବେ ଭୁଲ କରନ୍ତି ନାହିଁ, ଈଶ୍ୱର କେବେ ଅନ୍ୟାୟ କରନ୍ତି ନାହିଁ, ଈଶ୍ୱର କେବେ ପକ୍ଷପାତୀ ନୁହନ୍ତି। ପକ୍ଷପାତୀ ମାନେ ତାକୁ 5 ଅଣା, ମୋତେ 4 ଅଣା ଦେବେନି। ସମସ୍ତଙ୍କୁ ସମାନ। ବର୍ଷା ସମାନ ଦେଇଛନ୍ତି, ଖରା ସମାନ ଦେଇଛନ୍ତି, ପୃଥିବୀ ସମାନ ଦେଇଛନ୍ତି। ମୁଁ ଯେମିତି ପରିଶ୍ରମ କରିବି ସେମିତି ପାଇବି। ସେ ପରିଶ୍ରମ ସଫଳତା କଲା, ପାଇଲା। ମୁଁ ପରିଶ୍ରମ ସଫଳତା କରେନି। ସେ ଭଲ ବାଟରେ ନୁହଁ, ମନ୍ଦ ବାଟରେ ନୁହଁ। ମୁଁ ତ ମନ୍ଦ ବାଟକୁ ଘୃଣା କରୁଛି। ମୁଁ ମନ୍ଦ ବାଟେ କାହିଁକି ପଇସା ରୋଜଗାର କରିକି ନିଜକୁ ସଫଳ ମନେ କରିବା ପାଇଁ ଚେଷ୍ଟା କରିବି?
ନିଶ୍ଚିତ ଭାବେ।
ଯେଉଁ ସଫଳତା ପାଇବା ପାଇଁ ମୁଁ ମନ୍ଦ ବାଟ ଧରିଛି, ଅନ୍ୟାୟ ବାଟ ଧରିଛି, ଖରାପ ବାଟ ଧରିବି, ମୁଁ ପଚାରୁଛି, ସେଇ ମନ୍ଦ ବାଟ ମୋର ମୃତ୍ୟୁ ପରେ ମୋତେ ପ୍ରଶଂସା ଦେବ ନା ନିନ୍ଦା ଦେବ?
ନିଶ୍ଚିତ ଭାବରେ ନିନ୍ଦା ଦେବ।
ଆଶାକୁ ଯେତେ କମେଇ ଦେବ, ସୁଖ ସେତେ ନିକଟତର ହେବ। ଆଶା କର ଯେଉଁଟା ମୋ ଅଧୀନରେ ଅଛି।
ବୁଝିଲା।
ମୋ ପିଲା ମେଟ୍ରିକ ପଢ଼ୁଛି, ମୁଁ ଆଶା କରିବି ମେଟ୍ରିକରେ ଭଲ ନମ୍ବର ରଖୁ। ମୋ ପିଲା ମେଟ୍ରିକ ପଢ଼ୁଛି, ମୁଁ କହିବି ନା +2ରେ ଭଲ ନମ୍ବର ରଖୁ।
ହଁ, କିନ୍ତୁ ସେଇଟା ହିଁ ହେଉଛି ମାନେ ବହୁତ ବୃହତ୍ତର ଆଶା ଏବଂ ଆଗରୁ, ବହୁତ ଆଗରୁ ମଧ୍ୟ ଆଶା।
ସେଥିପାଇଁ କ'ଣ ହେଉଛି କୁହା, ଲୋକେ ସବୁ ଭୁଲ ବାଟରେ ପଡ଼ୁଛନ୍ତି। ଗାଁରେ ଭାଇ ଭାଇ ବିବାଦ କରି ସମ୍ପତ୍ତି ବିକ୍ରି କରୁଛନ୍ତି, ସେ ସମ୍ପତ୍ତିକି ଆଣିକି ସହରରେ ଲଗାଉଛନ୍ତି। ଗୋଡ଼େ ଆହୁରି ସମ୍ପତ୍ତି ବଢ଼େଇଲେ ତାର ରକ୍ଷଣାବେକ୍ଷଣ କରି ହେଉନାହିଁ, କାହିଁକିନା ଯେଉଁମାନଙ୍କ ପାଇଁ କଲେ ସେମାନେ ପାଖରେ ନାହାନ୍ତି। କେବଳ ଦୁଃଖ। ଆପଣ ବୟସ୍କ ଲୋକମାନଙ୍କର ଦୁଃଖ ଦେଖିନାହାନ୍ତି। ଆଶା ବହୁତ, ମୋ ପୁଅ ଭଲରେ ଚଳିବ, ସେଥିପାଇଁ ଜାଗା କିଣିଲି, ଗାଁ ଛାଡ଼ିଲି, ଜାଗା କିଣିଲି ସହରରେ। ତାକୁ ତିଆରି କରିବା ପାଇଁ ଏ ବୟସରେ, ଯେଉଁ ବୟସରେ ସୁଖରେ ରହିବା କଥା, ସେଇ ସମୟରେ ଘର ତିଆରି ଦାୟିତ୍ୱରେ ରହିଲେ।
ନିଶ୍ଚିତ ରୂପେ।
ଘର ତିଆରି ଦାୟିତ୍ୱରେ ରହିସାରିଲା ପରେ ମୋତେ ଶରୀର ଆଉ କାମ ଦେଖେଇଲାନି ଏସବୁ କାମ କରିବା ପାଇଁ, ରୋଗ ବୈରାଗ ହେଲା। ହଁ, ଯେଉଁ ବୟସରେ ଘରେ ମୋର ବିଶ୍ରାମ ନେବା କଥା, ମୁଁ ସେଇ ସମୟରେ ଶ୍ରମ କଲି, ତା ଦ୍ୱାରା ଶରୀର କଷ୍ଟ ପାଇବ ନା ନାହିଁ?
ନିଶ୍ଚିତ ରୂପେ।
କଷ୍ଟ ପାଇଲା ବେଳେ ରୋଗ ବୈରାଗ ହେବ। ତାହେଲେ ଘର କରିଥିଲେ ଶାନ୍ତି ପାଇବା ପାଇଁ, ବର୍ତ୍ତମାନ ସେଇ ସମୟରେ ଦୁଃଖ ପାଇଲେ।
ଏଇଠି ଗୋଟେ କଥା ମୋ ମନକୁ ଆସୁଛି ପଣ୍ଡିତଜୀ, ଯେ ଯେଉଁ କହିଲେ ପିତାମାତାମାନେ, ବୃଦ୍ଧ ପିତାମାତାମାନେ ବିଶେଷ କରି ସେମାନେ ଆଶା ବି କରୁଛନ୍ତି ଏବଂ ଆଶାକୁ ପୂରଣ କରିବା ପାଇଁ କେମିତି ମୋ ଛୁଆମାନେ ଭଲରେ ରହିବେ ସେଟା ଚେଷ୍ଟା କରୁଛନ୍ତି ପୂରଣ ମଧ୍ୟ କରିବା ପାଇଁ। ଆପଣ ଯେମିତି କହିଲେ ଏ ବୟସରେ ଘର ତିଆରି କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଘର ତିଆରି କଲା ପରେ ମଧ୍ୟ ପିଲାମାନେ ତାଙ୍କୁ ଛାଡ଼ି ବାହାରକୁ ପଳାଉଛନ୍ତି, ବିଦେଶକୁ ପଳାଉଛନ୍ତି, ସେମାନେ ମଧ୍ୟ କଷ୍ଟ ପାଉଛନ୍ତି। ଅନେକ ଉଦାହରଣ ଆମ ପାଖରେ ଅଛି। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଏଠି, ସେଇ ମଧ୍ୟବିତ୍ତ ପରିବାରର ଯେଉଁ ପିତାମାତାମାନେ ଯେମିତି ନିଜେ ସ୍ୱପ୍ନ ଦେଖିଲେ ବଡ଼, ସେମାନେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କ ଆଖିରେ ମଧ୍ୟ ସେଭଳି ବଡ଼ ସ୍ୱପ୍ନ ଦେଖିବେ। ସେମାନେ ତାଙ୍କ ପାଇଁ ଭାବୁଛନ୍ତି ସେ ବଡ଼ ଚାକିରି କରୁ, ବଡ଼ କାମ ଗୋଟେ କରୁ, ବଡ଼ ମଣିଷ ହଉ, ବଡ଼ ଘରଟେ କରୁ। ନିଜେ କରିଛନ୍ତି କିନ୍ତୁ ତା ପାଇଁ ବି ଦେଖୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ଠିକ୍ ସମୟରେ ତାଙ୍କୁ ଛାଡ଼ି ଚାଲି ଯାଉଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ମୋର କହିବା କଥା ହେଉଛି ପିଲାଙ୍କୁ ବଡ଼ ଲୋକ କଲେ ସେ ହେବ। ବଡ଼ ଲୋକମାନେ ଭଲ ଲୋକ କେମିତି ହେବେ? ବଡ଼ ଲୋକମାନେ ବଡ଼ ଚାକିରି କରିବେ, ବଡ଼ ପଇସା ରୋଜଗାର କରିବେ, ବଡ଼ ଘରେ ରହିବେ। ତାଙ୍କର ସମ୍ପର୍କ ଦରକାର ନା ସମ୍ପତ୍ତି ଦରକାର?
ବାସ୍ତବରେ ତ ସେମାନେ ସମ୍ପତ୍ତିକୁ ପ୍ରାଧାନ୍ୟ ଦେଉଛନ୍ତି।
ସମ୍ପତ୍ତି ଦରକାର। ଆଉ ସମ୍ପତ୍ତି ଚାହୁଁଥିବା ଲୋକ ସମ୍ପର୍କ କେମିତି ଚାହିଁବ?
ବୁଝି।
ବାପା ମା ପାଖରେ ରହିଲେ ପଇସା ଖର୍ଚ୍ଚ ହେବ। ବାପା ମା ଗାଁରେ ରହିଲେ ସେ ପଇସାଟା ମୋ ପାଖରେ ରହିବ। ବଡ଼ ଲୋକ କରିବାକୁ ତାକୁ ଚେଷ୍ଟା କରିଛ। ଯଦି ତମେ ତାକୁ ସମ୍ପତ୍ତି ଦେଇ ସଂସ୍କାର ଭଲ ଲୋକ କରିବାକୁ ଚେଷ୍ଟା କରିଥାନ୍ତ, ସେ ବୁଝନ୍ତା ବାପା ମା ଯେଉଁଠି ମୁଁ ସେଠି ରହିବି, ଯେତିକି ରୋଜଗାର ହେଲା ହେଲା।
ତାହେଲେ ଆପଣ କହୁଛନ୍ତି ଯେ ଆଶା ଦେଖେଇବା, ବୃହତ ଆଶା ଦେଖେଇବା, କିନ୍ତୁ ତା ସହିତ ମୂଲ୍ୟବୋଧ, ସଂସ୍କାର ଆଉ ଶିକ୍ଷା ବି ଦେବା, ଏଇ କଥା।
ମୁଁ ମନା କରୁନି, ପିଲାକୁ ଆଶା ଦେଖାଅ, ଦେଖନ୍ତୁ ମା, ପିଲାକୁ ଆଶା ଦେଖାଅ, କିନ୍ତୁ ଏତେ ଆଶା କରନା ଯାହାଦ୍ୱାରା ସେ ମୋ ଠାରୁ ଦୂର ହେଇଯିବ।
ହଁ, ନିଶ୍ଚିତ।
କୋଉଟା ଭୁଲ ନୁହେଁ ମା। ନ ଖାଇବାଟା ଖରାପ, ଅଧିକ ଖାଇବାଟା
ରୋଗ।
କଥାଟା ବୁଝୁଛନ୍ତି କି? ଜଣେ ନ ଖାଇଛି ସେ କଷ୍ଟରେ ଅଛି।
ନିଶ୍ଚିତ।
ଖାଇଦେଲେ ସୁଖ, କିନ୍ତୁ ଅଧିକ ଖାଇଦେଲେ ଠିକ୍ ସେମିତି ହେଉଛି।
ରୋଗଗ୍ରସ୍ତ ଜୀବନ।
ଆମେ ପିଲାମାନଙ୍କୁ ଅଧିକ ଆଶା କରୁଛୁ, ଟିକେ ଏପଟ ସେପଟ ହେଲେ କଷ୍ଟ ପାଉଛୁ।
ହଁ, ବୁଝିଗଲା।
ବାପା ଦି ମହଲା କୋଠା କରିଛି, ପୁଅ ବୋହୂ ତଳେ ଦେ, ବାପା ମା ଉପରେ।
ନିଶ୍ଚିତ ରୂପେ।
ମୋ କଥାଟା ବୁଝୁଛନ୍ତି ତ? କେହି କାହାରି ଭଲ ମନ୍ଦ ସହିତ ସମ୍ପର୍କ ନାହିଁ। ଆରେ, ଏଇଥିପାଇଁ ମୁଁ ଘର କରିଥିଲି, ଏଇଥିପାଇଁ ମୁଁ ପଇସା ରୋଜଗାର କରିଥିଲି, ଏଇଥିପାଇଁ ପାଠ ପଢ଼ିଥିଲି। ମୁଁ ଖାଲି ବାପ ବିରୁଦ୍ଧରେ କହିବି, ବାପ ମୋ ବିରୁଦ୍ଧରେ କହିବ।
ସେଇଟା ତ ଦୁଃଖର କଥା। ଏବଂ ଆଉ ଗୋଟେ ବି ଜିନିଷ ଦେଖନ୍ତୁ ଯେ ଗୋଟେ ଘରେ ବ୍ୟକ୍ତି ଅନୁସାରେ ସେତିକିଟା ଗାଡ଼ି, ମାନେ ଜରୁରତରୁ ଜାଦା ସେମାନଙ୍କ ପାଖରେ। ଯଦି ଗୋଟିଏ ଗାଡ଼ିରେ ବି ଚଳିବ କି ଦୁଇଟି ଗାଡ଼ିରେ ଚଳିବ, ସେ ଘରେ ଚାରିଟା ଗାଡ଼ି। ମାନେ ଆବଶ୍ୟକତାଟା ସେମାନଙ୍କର ଦରକାରରେ ରହୁନି, ଆବଶ୍ୟକତାଠାରୁ ଅଧିକ ଆଶା ସେମାନେ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ମା, ଅଧିକ ପଇସା ହେଲେ କି କାମରେ ଲାଗିବ?
ବ୍ୟର୍ଥ ଯୋଉଟା।
ବ୍ୟର୍ଥ କଥା ଲାଗିବ। ଲାଗିବ ନା। କଥା ହଉତ ବର୍ତ୍ତମାନ ସେ ହେଇତ ଅଧିକ ପଇସା ହେବା ଦୃଷ୍ଟିରୁ ଆମ ପାଖରୁ ସୁଖ ପଳେଇଲା। ଆମେ ଆଉ ରୋଷେଇ କରି ଖାଉନୁ, ମଗେଇ ଖାଉଛୁ। ଆମେ ବର୍ତ୍ତମାନ, ମୁଁ କହି ସେ କଥା କହିଲି, ଆମ ପରିବାରରେ ବର୍ତ୍ତମାନ ପ୍ରବଚନ ହେଉନାହିଁ କି ଆମ ପରିବାରରେ ବର୍ତ୍ତମାନ ସତ୍ସଙ୍ଗ ନାହିଁ, ସେ ଦୂରେଇ ଗଲା। ଆମ ଘରୁ ବର୍ତ୍ତମାନ ଧର୍ମ ଚାଲିଗଲା। ଏଇ ଯେଉଁ ଜିନିଷ ବର୍ତ୍ତମାନ ବଡ଼ ଲୋକ ହେବା ପାଇଁ ଗୁଡ଼ିକ ହେଲା।
ନିଶ୍ଚିତ ଭାବରେ।
ଭଲ ଲୋକର ସଂସ୍କାର ରହିବା ବହୁତ ଭଲ। ଆପଣ ଜାଣିନାହାନ୍ତି ଆଜ୍ଞା, ସହର ବଜାରରେ ଅନେକ ସଂସ୍କାରୀ ପରିବାର ଅଛନ୍ତି। ଅନେକ ସଂସ୍କାରୀ ପରିବାର ସକାଳୁ ପ୍ରାର୍ଥନା ନ କଲେ ସେମାନେ କେବେ ଦିନଚର୍ଯ୍ୟା ଆରମ୍ଭ କରିବେ ନାହିଁ। ବାପା ମାଆଙ୍କୁ ପ୍ରଣାମ ନ କଲେ ଦିନଚର୍ଯ୍ୟା ଆରମ୍ଭ କରିବେ ନାହିଁ। ସେମାନେ କେବେ ବାପା ମାଆଙ୍କ ଗୋଡ଼ ଘଷି ନଦେଲା ପର୍ଯ୍ୟନ୍ତ ବିଛଣାକୁ ଯିବେ ନାହିଁ। ଇଏ ପ୍ରବୃତ୍ତି ବି ଅଛି। ଓ 100ରୁ ଗୋଟେ ହେଇପାରେ, ମନା କରୁନି ମୁଁ, କିନ୍ତୁ ଅଛି। କାହିଁକି ନା ତାଙ୍କ ବାପା ମା ସେ ସଂସ୍କାର ଶିଖେଇଛନ୍ତି। କଥା ବୁଝୁଛନ୍ତି ତ? ଏଇ ଜିନିଷଟା ନାହିଁ ବୋଲି ଆମେ ବର୍ତ୍ତମାନ ତ ସମସ୍ତେ ସ୍ୱାର୍ଥପର ହେଇଯାଉଛୁ।
ବୁଝିହେଲା।
ବର୍ତ୍ତମାନ ଏମିତି ସ୍ୱାର୍ଥପର ବା ବେଶୀ କହିଲେ ବହୁତ କଷ୍ଟ। ସ୍ୱାମୀର ଚାକିରି ବହୁତ ଦୂରକୁ, ଗଜପତି କି ମାଲକାନଗିରି କି ଗୋଟେ ବହୁତ ଦୂରକୁ ଟ୍ରାନ୍ସଫର ହେଇଗଲା। ସେ କହୁଛି ତମେ ଯାଅ, ମୁଁ ବର୍ତ୍ତମାନ ବଜାରରେ ଛୁଆଙ୍କୁ ନେଇକି ରଖୁଛି, ସେଠି ଭଲ ସ୍କୁଲ ମିଳିବନି, ଏଠି ସ୍କୁଲ ମିଳୁଛି। ବର୍ତ୍ତମାନ ତିନିଟା ରୋଷେଇ। ଘରେ ବାପା ମା ଗୋଟେ ଅଲଗା ରୋଷେଇ, ସ୍ତ୍ରୀ ଏବଂ ପୁଅ ଝିଅ ଯିଏ ଅଛନ୍ତି ତାଙ୍କ ପାଇଁ ରୋଷେଇ, ଆଉ ସେ ନିଜେ ରୋଷେଇ କରି ଖାଉଛନ୍ତି।
ଅଲଗା ଜାଗାରେ, ଆଜ୍ଞା। ସେମାନେ ଅଲଗା ଜାଗାରେ। ନିଶ୍ଚୟ। ବର୍ତ୍ତମାନ ଏଇଭଳି ପରିସ୍ଥିତି, ମାନେ ସ୍ୱପ୍ନ ଏବଂ ବଡ଼ ଆଶାକୁ ପୂରଣ କରିବାକୁ ଯାଇ
ନାଇଁ, ଯୋଉଠି ମୋର ନିଜର ସମ୍ପର୍କକୁ ଦୂର କରିଦେଲା, ସେ ସମ୍ପର୍କର ମାନେ କ'ଣ? ସମ୍ପତ୍ତି ଗୋଟେ ରହିଲା, ସମ୍ପର୍କ ରହିଲା।
ନା, ବହୁତ ସୁନ୍ଦର ପଣ୍ଡିତଜୀ, ବାସ୍ତବରେ ଏଇଆ ହିଁ।
ସମ୍ପତ୍ତି ବହୁତ ହେଇଗଲା, ମୋ ପାଖରେ ପ୍ରଚୁର ଟଙ୍କା, କିନ୍ତୁ କେହି ମୋ ପାଖରେ ନାହିଁ। କୋଉଟା କଷ୍ଟ ଦେବ ମା? ପାଞ୍ଚ ଜଣ ମୋ ପାଖରେ ବସିଛନ୍ତି, ମୋତେ ହଁ ମା କରୁଛନ୍ତି, ଭଲ ମନ୍ଦ ନିଶ୍ଚିତ ଭଲ ହେଇଯିବେ। ମୁଁ ଅନେକ ସମୟରେ କୁହେ, ଲୋକଙ୍କର ବିବାହରେ ସମୟ ପଇସା ଦିଅ ନା, ବରଂ ଲୋକ ରୋଗରେ ପଡ଼ିଲା ବେଳେ ଦିଅ। ତା ପୁଅ 5 ଲକ୍ଷ ଖର୍ଚ୍ଚ କରୁଥିଲା ବେଳେ ବନ୍ଧୁବାନ୍ଧବ ମିଶିଲେ ସମସ୍ତେ ଯଦି ଉପହାର ଦିଅନ୍ତି, ତାହେଲେ ଆଉ 5 ଲକ୍ଷ ଖର୍ଚ୍ଚ ହେଲେ ବି ସେ ପିଲା କଷ୍ଟ ପାଇବନି।
ବହୁତ ସୁନ୍ଦର।
କିନ୍ତୁ ଆମେ ଦଉଛୁ କୋଉଠି? ବାହାଘରରେ, ବ୍ରତଘରରେ।
ବାହାଘରରେ ଦଉଛୁ, ନିଶ୍ଚିତ ଆଜ୍ଞା।
ଗୋଟେ ରୋଗରେ ପଡ଼ିଥିବା ଲୋକକୁ ଲଫାପଡ଼ା ନେଇକି ଯା, ଖାଲି କାହିଁ ଯିବା?
ସାହାଯ୍ୟ ଆଜ୍ଞା। ଏଇଠି ପଣ୍ଡିତଜୀ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ମଧ୍ୟବିତ୍ତ ପରିବାରର ବ୍ୟକ୍ତିମାନେ ବିଶେଷ କରି ନିଶ୍ଚିତ ଭାବରେ ବୃହତ ଆଶା ଦେଖିଥାନ୍ତି ଏବଂ ସେଇ ଆଶାକୁ ପୂରଣ କରିବାକୁ ଯାଇ ଅନେକ ସମୟରେ ସେମାନଙ୍କୁ ଲୋନ୍ ମଧ୍ୟ ନେବାକୁ ପଡ଼ିଥାଏ ବ୍ୟାଙ୍କରୁ ଏବଂ ପରବର୍ତ୍ତୀ ସମୟରେ ଯେଉଁଟାକି ତାଙ୍କର ଦୁଃଖର କାରଣ ହୋଇଥାଏ। ତ କ'ଣ ସେମାନଙ୍କୁ କହିବେ, ସେମାନେ ଯେମିତି ଉଚିତ ପଦକ୍ଷେପ ନେବେ ଏବଂ ଜୀବନରେ ଯେଉଁ ଭୁଲ କରିସାରିଛନ୍ତି ତାର ପୁନରାବୃତ୍ତି ନ କରନ୍ତୁ, ସେଥିପ୍ରତି କେଉଁ ଦିଗ ପ୍ରତି ସେମାନେ ଧ୍ୟାନ
ଦେଖନ୍ତୁ, ଲୋନ୍ କରିବାଟା ସବୁ ଦିଗରୁ ଖରାପ ନୁହେଁ। ମୋର ଯଦି ଲୋନ୍କୁ ସୁଝିବାର, ଋଣକୁ ସୁଝିବାର ଶକ୍ତି ସାମର୍ଥ୍ୟ ଅଛି, ତାହେଲେ ଋଣ ଆଣ।
ତାହେଲେ କରିବେ, ହଁ।
ମୋର ମାସକୁ 20,000 ରୋଜଗାର ଅଛି, ମୁଁ 10,000 ପରିବାର ଚଳେଇବି ଆଉ 10,000 ଋଣ ସୁଝିପାରିବି, ତାହେଲେ ଋଣ ଆଣ। କାହିଁକିନା ଏକାଥରକେ ପଇସା କେଉଁଠୁ ଆଣିବି? 5 ଲକ୍ଷ ଋଣ ଆଣିଲେ ତ ଘରଟେ କରିବି, କ'ଣଟେ କରିବି। କିନ୍ତୁ ଯେଉଁ ଜିନିଷ ଆଣିଲା ପରେ ମୁଁ ସୁଝିପାରିବିନି, ତାକୁ ବହୁତ ବିଚାର କରି ଆଣ।
ନିଶ୍ଚିତ ରୂପେ।
କାହିଁକିନା ଋଣ ଶେଷ, ଅଗ୍ନି ଶେଷ, ଏମିତି କେତେଟି ଶେଷ ଅଛି, ସେ ତୁମକୁ ଶେଷ କରିଦେବ। ଏ ତୁମକୁ ଶେଷ କରିକି ଯିବ। ତେଣୁ ସେଭଳି ଶେଷ କେବେ କର ନାହିଁ। ବାରମ୍ବାର ବିଚାର କର, ମୁଁ ଏଥିରେ ଶେଷ ହେଉନି ତ, ନିଜର ମାନ ସମ୍ମାନ ସବୁକିଛି ଚାଲିଯାଉନି ତ, ନା ମୁଁ ସେ କାମ କରିବିନି, ବରଂ କଷ୍ଟରେ ଚଳିବି, ମୋ ଘରେ ଚଳିବି। ବାହାର ଲୋକ ତ ଜାଣୁନାହାନ୍ତି ନା, ବର୍ତ୍ତମାନ ବାହାର ଲୋକ ଜାଣିବେ ନା। କଥାଟା ବୁଝୁଛନ୍ତି? ଯେତେବେଳେ ମୁଁ ଏଇ କାମ କଲା ପରେ ବାହାର ଲୋକଟା ଜାଣିବ ନା?
ନିଶ୍ଚିତ ଭାବରେ ସମସ୍ତେ ଜାଣିବେ।
ବାହାର ଲୋକ କ'ଣ ଦରକାର? ଆକବର ଥରେ ବିରବଲକୁ ପଚାରିଲେ, କହିଲେ ବିରବଲ, ମଣିଷ ତ 6 ଫୁଟ, ଚାଦରଟା 4 ଫୁଟ, କେମିତି ଶୋଇବା? ସେ କହିଲେ, ବାଦଶାହ, ଗୋଟେ ଆପଣ ଜାଣିନାହାନ୍ତି, ଆମକୁ ଶରୀର ପ୍ରଭୁ ଦେଇଛନ୍ତି, ଆମେ ପାଦଟାକୁ କୁଞ୍ଚର କରିପାରିବା, ମାନେ କୁଞ୍ଚେଇକି ରଖିପାରିବା।
କୁଞ୍ଚେଇ ରଖିପାରିବା, ହଁ।
ଶରୀରଟାକୁ ସେତିକି ଆମେ ବଢ଼େଇବା ଯେତିକି ଚଦର ଅଛି।
ତାହେଲେ ଯେତିକି ଚୁନା ସେତିକି ପିଠା।
ପିଠା କରିବା।
ଏହା ମଧ୍ୟବିତ୍ତମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଗୁ ରହୁଛି ଆଜ୍ଞା।
ଆମେ ଅଧିକ ଆଶା କରିବା କାହିଁକି? ମୁଁ ଆଶା କରିବାକୁ ମନା କରୁନି, କିନ୍ତୁ ଆଶାଟା ତ ମୋର ଗୋଟେ ମୋ ଶକ୍ତି ସାମର୍ଥ୍ୟ ଉପରେ ନିର୍ଭର କରିବା ଦରକାର।
ନିଶ୍ଚିତ ଭାବରେ।
ଆଜିକାଲି ପ୍ରତ୍ୟେକ ଲୋକ ଭାବୁଛି ମୋ ଝିଅଟାକୁ ମୁଁ ଗୋଟେ ମାନେ ରାଷ୍ଟ୍ରର ବଡ଼ ଲୋକଙ୍କ ଘରେ ବାହା ଦେବି।
ହଁ, ଏଇଭଳି ସ୍ୱପ୍ନ ନିଶ୍ଚିତ।
ଆମ ଝିଅ ଦୁଃଖ ପାଇବନି, କ'ଣ ପାଇବ?
ହଁ, ନିଶ୍ଚିତ ଭାବରେ।
କଥାଟା ଗୋଟେ ବଡ଼ ଲୋକ ଘରେ ତମ ଭଳିଆ ଲୋକଟେ ବନ୍ଧୁ ବାନ୍ଧିବାକୁ ସେ ତମକୁ ଘୃଣା କରିବ ନା ସେ ଭଲ ପାଇବ?
ନିଜ ଲେବୁଲର ଏବଂ ନିଜ ସ୍ତରରେ ହିଁ ମାନେ ସମ୍ପର୍କ ଗଢ଼ିବା ଏବଂ ରଖିବାଟା ଉଚିତ।
ବାସ୍, ଲେବୁଲ। ଆଉ ଗୋଟେ ବଡ଼ କଥା ବୁଝୁଛନ୍ତି, ଆଗରୁ ଲୋକମାନେ କ'ଣ କରୁଥିଲେ? ଗରିବ ଲୋକକୁ ଘର ତିଆରି କରିକି ବାହା କରିଦେଉଥିଲେ। ମାନେ ପରିଶ୍ରମ ଲୋକଟା ଘର ଖଣ୍ଡେ କରିପାରୁନି, ମୋ ଝିଅଟା ଦେବା ପୂର୍ବରୁ ମୁଁ ତାକୁ ଘର ଖଣ୍ଡେ କରିଦେବି, ଝିଅ ବି ଦେବି ତାକୁ, କରି ତା ଘର ଖଣ୍ଡେ କରିଦେବି। ତାମାନେ ସେ ପରିଶ୍ରମ କରି ତା ପରିବାର ଚଳେଇଦେବ।
ବର୍ତ୍ତମାନ ଆମେ ଦେଖୁଛୁ ଯାହା ପାଖରେ ଟଙ୍କା ଅଧିକ ସେଇଠି ସମ୍ପର୍କ ଯୋଡୁଛୁ ଆଜ୍ଞା, ନିଶ୍ଚିତ ରୂପେ।
ତାକୁ ଆମେ ଦଉଛୁ। ଏଠି କୋଉଠି ସମ୍ପର୍କ ମଜବୁତ ହେବ? ସମ୍ପର୍କରେ ନିଶ୍ଚିତ ଗୋଟେ ଫାଟ ସୃଷ୍ଟି ହେବ। ଦୁନିଆ ପ୍ରକାର ବର୍ତ୍ତମାନ ହେଉଛି। ଆଉ ଏମିତି ବର୍ତ୍ତମାନ ସମ୍ପର୍କ ଆସୁଛି, ଆମେ ଦୁଇ ଜଣ ଭଲ ରହିବା, ତା ପାଇଁ ଆଉ କିଏ ମରିଗଲା ଗଲା। ସେଇ ସ୍ୱାର୍ଥୀ ମଣିଷମାନେ ବାପା ମାଆଙ୍କୁ ତ ଦୂରେଇ ଦେଲେ ଦେଲେ, ଯେତେବେଳେ ନିଜର ସ୍ୱାର୍ଥ ଉପରେ ବାଧା ଆସୁଛି, ପତି ପତ୍ନୀ ଜୀବନ ବି ଅଲଗା ହେଉଛି।
ନିଶ୍ଚିତ ରୂପେ ଆଜ୍ଞା।
ମୋର କଥାଟା ବୁଝୁଛନ୍ତି ନା? କାହିଁକି ଦରକାର କ'ଣ? ଆମେ ବିବାହ କରିଥିଲେ, ଗୃହସ୍ଥ ଜୀବନ ଯାପନ କରିଥିଲେ, ସନ୍ତାନ ସନ୍ତତି ଥିଲେ, ବାପା ମାଆଙ୍କ ସାଙ୍ଗରେ ଥିଲେ, ସୁଖ ପାଇଁ ନା ଦୁଃଖ ପାଇଁ? ଯଦି ସବୁ କରିସାରିଲା ପରେ ମୋତେ ଦୁଃଖ ହେଲା, ତାହେଲେ କେଉଁଠି ତ୍ରୁଟି ଅଛି, ତାକୁ ବଦଳାଇବା ଦରକାର, ତାକୁ ନିରାକରଣ କରିବା ଦରକାର। ସେ ମାର୍ଗରେ ଅଧିକ ଯିବା ଦରକାର ନୁହେଁ। କଥାଟା ବୁଝୁଛନ୍ତି ନା? ଗୋଟେ ଜିନିଷ ମୋତେ ଭୁଲ ମାର୍ଗକୁ ନେଉଛି, ପରିବର୍ତ୍ତନ ପଛେ ପଛେ ଆସିବା ଦରକାର।
ତାହେଲେ ମଧ୍ୟବିତ୍ତମାନଙ୍କର ସ୍ୱପ୍ନ ବଡ଼ ହେଇଥିବାରୁ, ଆଶା ବଡ଼ ହେଇଥିବାରୁ ବିବାଦଟା ବର୍ତ୍ତମାନ ସମୟରେ ବଡ଼ ହେଉଛି କି?
ଦେଖନ୍ତୁ,
କାରଣ କୋର୍ଟ କଚେରୀରେ ମାମଲା ଦେଖନ୍ତୁ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ।
କାହାରି
ଆପଣ ଯେମିତି କହିଲେ, ପୁତ୍ର କନ୍ୟା ମଧ୍ୟ ପିତାମାତାଙ୍କୁ ଛାଡ଼ି ଦେଇ ଚାଲି ଯାଉଛନ୍ତି। ଗୋଟେ ଜାଗାରେ ରୋଜଗାରର ମାର୍ଗ ପନ୍ଥା ଖୋଜି ନେଉଛନ୍ତି ସେମାନେ, ଅର୍ଥ ରୋଜଗାର କରିବା, ଅର୍ଥଟାକୁ ସେମାନେ ଅଣ୍ଡରଲାଇନ୍ କରିଦେଉଛନ୍ତି, ମାନେ ସମ୍ପର୍କଟାକୁ ମାନେ ମାଇନସ୍ କରିଦେଉଛନ୍ତି ସମ୍ପୂର୍ଣ୍ଣ ରୂପେ।
ନାଇଁ, ପ୍ରଥମ କଥା। କିଛି ବା ପ୍ରଥମ ବର୍ତ୍ତମାନ ଲୋକଙ୍କର ଗୋଟେ ବଡ଼ କଥା, ଏକଥା କଲେ ଲାଭ କ'ଣ, ଏକଥା କଲେ ମିଳିବ କ'ଣ?
ହଁ ହଁ
ଶବ୍ଦଟା ଦିଟା, ଏକଥା କଲେ ଲାଭ କ'ଣ, ଏକଥା ମିଳିଲେ ମିଳିବ କ'ଣ?
ମିଳିବ କ'ଣ, ନିଶ୍ଚିତ।
ଯୋଉଠି ମିଳିବ ସେଠି ସମ୍ପର୍କ ରଖିବ, ଯୋଉଠି ମିଳିବନି ସେଠି ସମ୍ପର୍କ ରଖିବନି। ଭଲରେ ବୁଝନ୍ତୁ।
ନିଶ୍ଚିତ ରୂପେ ଆଜ୍ଞା।
ମା ପିଲାଟାକୁ ଭଲ ପାଉଛି, ମିଳିବ କ'ଣ? ଏଇଟା ମୋର କର୍ତ୍ତବ୍ୟ। ବାପା ଟିକେ ପୁଅକୁ ଭଲ ପାଉଛି, ଏଠି ମିଳିବ କ'ଣ? ଏଇଟା ମୋର କର୍ତ୍ତବ୍ୟ, ବାପା ହିସାବରେ ପୁଅ ପ୍ରତି କର୍ତ୍ତବ୍ୟ କରିବି। ମିଳିବ କ'ଣ? ଗୋଟେ ମିଳିବାର ସ୍ୱପ୍ନ ଦେଖି ମଣିଷ ଜୀବନକୁ ନଷ୍ଟ କରୁଛି। ମିଳିବ କ'ଣ?
ନିଶ୍ଚିତ ଭାବେ।
ଆରେ କିଛି ମିଳିବନି। ଗୋଟାଏ ଯେଉଁ ଜିନିଷ ମିଳିବ ସେଇ ଜିନିଷ ତମେ ସହିପାରିବନି, କହିପାରିବନି। କ'ଣ ମିଳିବ ନା ଗୋଟାଏ ଘୃଣା, ଗୋଟାଏ ଛଳନା।
ଛଳନା।
ବାପାମାନେ ପିଲାମାନେ ଆସିବେ, ଯାଇକି ପଚାରିବେ କି ବାପା ଏ ସମ୍ପତ୍ତି ଗୁଡ଼ା ରଖିଛନ୍ତି କାହିଁ ବିକି ଦେଉନାହାନ୍ତି? ତାହେଲେ ବିକିଦେଲେ ପଇସାଟା ମୋତେ ଦେଇଦିଅ, ପଇସାଟା ମିଳିବ, କାହିଁ ତାକୁ ରଖିଛନ୍ତି?
ପଇସାଟା ମିଳିଯିବ। ନିଶ୍ଚିତ ରୂପେ।
ବାପା ଜାଣିଛି ମୁଁ ବଞ୍ଚିଥିଲା ବେଳେ ମୁଁ ସମ୍ପତ୍ତିକୁ ନଷ୍ଟ କରିବିନି, କାହିଁକି ନା ମୋ ବାପାଙ୍କର ସମ୍ପତ୍ତି।
ନିଶ୍ଚିତ ରୂପେ।
ମୋ କଥାଟା ବୁଝନ୍ତୁ।
ପ୍ରାୟତଃ ଆମର ଗାଁ
ମୋ ପୁଅମାନେ ଗର୍ବ କରିବେ ଯେ ମୋ ବାପାଙ୍କର ସମ୍ପତ୍ତି।
ହଁ, ସେଇଟା ସେମାନେ ଭାଇଠୁ ଅଲଗା ହେବାକୁ ଚାହୁଁନଥିଲେ। ସେଥିପାଇଁ ପ୍ରାୟତଃ ଦେଖିଥିବେ ଗାଁରେ ଯେଉଁ ସମ୍ପତ୍ତି ସେମାନେ ଚାହାନ୍ତିନି ତାକୁ ବିକ୍ରି କରିବା ପାଇଁ।
ଆପଣ ଭାଇ ଭାଇର ସମ୍ପର୍କ ଏତେ ସୁନ୍ଦର ଥିଲା, କଳ୍ପନା କରିପାରିବେ।
ନିଶ୍ଚିତ ରୂପେ।
ଦୁଇ ଭାଇ, ବଡ଼ ଭାଇ ବିବାହ ହେଇଛି, ତାର ଗୋଟେ ଝିଅ ଅଛି। ସବୁବେଳେ ସେ ସ୍ତ୍ରୀଟିଏ ପରିବାରରେ ପାଟିମୁଣ୍ଡ କଲା ଯେତେବେଳେ ବଡ଼ ଭାଇ କହିଲା, ନାଇଁ ତମେ ଦୁଇ ଭାଇ ଅଲଗା ହେଇଯିବା, କାହିଁ ଗୋଟେ ସାନ ଭାଇଟାକୁ କଷ୍ଟ ଦେବା। ଦୁଇ ଭାଇ ଅଲଗା ହେଇଗଲେ। ଧାନ ଅମଳ ସମୟରେ ଅଲଗା ହେଇଗଲେ। ଧାନ ଅମଳ ସମୟରେ ଭଦ୍ରଲୋକ ଆସିଲେ, ଦୁଇ ଭାଗ କରିଦେଲେ। ୟାର 5 କୁଇଣ୍ଟାଲ, ତାର 5 କୁଇଣ୍ଟାଲ, ଗୋଟେ ପାଟ ବିଲରେ ଭାଗ କରିଦେଲେ। ରାତିରେ ବଡ଼ ଭାଇଟା ଭାବୁଛି, ସାନ ଭାଇଟା ତ ବାହା ହେଇନି, ତାର ଛୁଆ ପିଲା ହେବ, ବିବାହ କରିବେ, ଘର ଦ୍ୱାର କରିବ, ସେ କେମିତି ଚଳିବ? ମୁଁ ଯେ ଅଧା ସମ୍ପତ୍ତି ନେଇଯିବି, ମୋର ତ ଚାକିରି ବାକିରି ଅଛି, ମୋ ସାନ ଭାଇଟାର କିଛି ନାହିଁ। ତେଣୁ ସେ ରାତିରେ ଯାଇ 20 ଟୋକେଇ, ଟୋକେଇ ବୁଝୁଛନ୍ତି ତ ଧାନ ସେଇଟା ଏପଟରୁ ଆରପଟକୁ ପକେଇଦେଲା, ମାନେ ବଡ଼ ଭାଇର ଭାଗକୁ ସାନ ଭାଇକୁ ପକେଇଦେଲା, ମୋ ସାନ ଭାଇଟା ଭଲରେ ରହୁ।
ବୁଝିପାରିଲି, ଆଜ୍ଞା। ସାନ ଭାଇ।
ଭୋରୁ ଭୋରୁ ସାନ ଭାଇ ଭାବୁଛି, ବଡ଼ ଭାଇଟାରେ ଝିଅ ଅଛି, ସ୍ତ୍ରୀ ଅଛି, ଘର ଦ୍ୱାର କରିବ, କ'ଣ କରିବ, ଝିଅ ବାହାଘର କରିବ, ପୁଅ ବହୁତ କଷ୍ଟରେ ଚଳିବ, କେମିତି ଚଳିବ? ସେ ଭୋରୁ ଭୋରୁ କେହି ଦେଖିନାହାନ୍ତି, ଉଠିକି ଯାଇ ଏପଟରୁ 20 ଟୋକେଇ ସେପଟକୁ ପକେଇଦେଲା।
କିଏ, ସାନ ଭାଇ?
ସାନ ଭାଇ।
କି ସମ୍ପର୍କ!
ବର୍ତ୍ତମାନ ସମସ୍ତଙ୍କର ଧାନ ସମାନ, କିନ୍ତୁ ବିଚାରର ଧନ ସମାନ କି?
ସମାନ, ହଁ। ବାহ, ବହୁତ।
ମୋ ବଡ଼ ଭାଇ ଭଲ ରହୁ, ସେ କହୁଛି ମୋ ସାନ ଭାଇ ଭଲ ଚିନ୍ତା କରିପାରୁଛନ୍ତି ତ?
ସାନ ଭାଇ ଭଲ ରହୁ, ହଁ।
ମୁଁ କେତେ ଦେବି ଖୁସିରେ ହେବି,
ବୁଝିହେଲା।
ମୁଁ କେତେ ନେବି ସେଇଟା ବଡ଼ କଥା ନୁହେଁ। ବର୍ତ୍ତମାନ ଭାବୁଛନ୍ତି ମୁଁ କେତେ ଦେବି ସେଇଟା ନୁହେଁ, ମୁଁ କେତେ ନେବି।
ବର୍ତ୍ତମାନ ପଣ୍ଡିତଜୀ, ଦୁଃଖର ବିଷୟ ଏଥିପାଇଁ କାରଣ ଆଶା ବଡ଼ ହେଇଯାଇଛି ଏବଂ ଆଶା ସ୍ୱାର୍ଥରେ ପରିଣତ ହେଇଯାଇଛି ଏବଂ ସ୍ୱାର୍ଥ ଧନ ପିପାସୁ ଆମକୁ କରିଦେଇଛି। ସେଇଥିପାଇଁ ହିଁ ଏ ବିବାଦ, ଭାଇ ଭାଇର ସମ୍ପର୍କରେ ତ୍ରୁଟି। ଆପଣଙ୍କୁ ମୋ ପ୍ରଶ୍ନ ଯେ ବଡ଼ ଆଶା ଦେଖିବା କଥା, ମଧ୍ୟବିତ୍ତ ମାନେ ସ୍ୱପ୍ନ ନିଶ୍ଚିତ ଦେଖିବା କଥା, ଆମେ କହିବାନି ଯେ ସ୍ୱପ୍ନ ନ ଦେଖନ୍ତୁ, ତାକୁ କାର୍ଯ୍ୟରେ ମଧ୍ୟ ଲଗାଇବା କଥା, ବସିକି ସ୍ୱପ୍ନ ଦେଖିଲେ ହେବନି। କିନ୍ତୁ ବିଶେଷ କରି କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ସ୍ୱପ୍ନ ଦେଖିବା ଆଗରୁ?
ଦେଖନ୍ତୁ, ମୁଁ ସ୍ୱପ୍ନ ଦେଖିବି ମନା ନାହିଁ, କିନ୍ତୁ ଯେଉଁ ସ୍ୱପ୍ନ ମୋତେ ଶୁଆଇ ଦେବନି ସେ ସ୍ୱପ୍ନ ବି ଦେଖିବା ଦରକାର। ମୁଁ ପରିଶ୍ରମ କରିବି।
ବୁଝିହେଲା, ବୁଝିହେଲା।
ଯେଉଁ ସ୍ୱପ୍ନର ସାରଟା ମୋତେ ଶୁଆଇ ଦେବନି, ମୋତେ କାମ କରିବାର ପ୍ରବଣ କରିବ, ସେ ସ୍ୱପ୍ନ କାହିଁ ଦେଖିବିନି?
ନିଶ୍ଚିତ ଭାବେ।
ଆଉ ଗୋଟେ ବିଲରେ ଯଦି ମୁଁ ମାନେ ଶାଗ ଖଣ୍ଡେ ପକେଇବି, ନିଜେ ଖାଇ ମୋ ପଡ଼ିଶା ଘରକୁ ଦେଇପାରିବି, ମୋ ଭାଇ ଘରକୁ ଦେଇପାରିବି। କିଏ ମନା କଲା ସ୍ୱପ୍ନ ଦେଖିବା ପାଇଁ? କିନ୍ତୁ ମୁଁ ଏକରେ ସ୍ୱପ୍ନ 100 କାହିଁ ଦେଖିବି? ମୁଁ ସ୍ୱପ୍ନ ଦେଖିବି, ମନା ନାହିଁ। ସମସ୍ତେ ବଡ଼ ହେବାକୁ ଚାହାନ୍ତି, ମୁଁ ବି ଚାହିଁବି, କିନ୍ତୁ ମୁଁ ସେତିକି ଚାହିଁବି ଯେତିକି ମୋର ଶକ୍ତି ସାମର୍ଥ୍ୟ ଭିତରେ ଅଛି। ବଡ଼ ଲକ୍ଷ୍ୟ ରଖିବି, କିନ୍ତୁ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବି। ବୁଝିପାରୁଛନ୍ତି ନା? ଲୁଡୁ ଖେଳିଛନ୍ତି ନା?
ହଁ, ନିଶ୍ଚିତ ଆଜ୍ଞା।
ହଁ, ସେ ତ ବୁଝିପାରିବେ। ଆଉ ଲୁଡୁ ଖେଳିଲା ବେଳେ ସମସ୍ତେ 6 ଆଶା କରନ୍ତି ନା କ'ଣ ଆଶା କରି ପକାନ୍ତି?
6।
6। କିନ୍ତୁ ଯାହା ପଡ଼େ
ସେଇଥିରେ ଆଡଜଷ୍ଟ କରିଥାନ୍ତି, ମାନେ ଆଜ୍ଞା।
ଠିକ ସେଇଆ। ମୁଁ 6 ଆଶା କରିବି, ଯଦି 2 ପଡ଼ିଲା କି 1 ପଡ଼ିଲା, ସେଥିରେ ଚଳିବ।
ନିଶ୍ଚିତ ଭାବରେ ପଣ୍ଡିତଜୀ ବହୁତ ବଢ଼ିଆ ଉଦାହରଣ ଦେଲେ। ଲୁଡୁ ଖେଳକୁ ନିଜ ଜୀବନରେ ସାବ୍ୟସ୍ତ କରିବା, ଯାହା ଆମ କର୍ମରେ ଯାହା ଭାଗ୍ୟରେ ଲେଖା ହେଇଛି, କିନ୍ତୁ କର୍ମରତ ରହିବା ଏବଂ ବଡ଼ ଆଶା ନିଶ୍ଚିତ ରଖିବା, କିନ୍ତୁ କାହା ମନରେ କଷ୍ଟ ଦେବାନି, ବିବାଦ ଆଣିବାନି ଏବଂ ସୁଖ ସଂସାରରେ ନିଜ ଜୀବନଟିକୁ ବ୍ୟତୀତ କରିବା, ଭଲ କର୍ମ କରିବା। ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।